ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି। କାଲିଠାରୁ ବିଶେଷ ବର୍ଷା ହୋଇନାହିଁ। ସୁବର୍ଣ୍ଣରେଖାରେ ଛୋଟ ବନ୍ୟାର ଆକଳନ କରାଯାଉଥିଲା। ଗତ ରାତିରେ 3ରୁ 4 ଘଣ୍ଟା ପାଇଁ ପାଣି ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା। ଆଜି ସ୍ଥିତି ସ୍ୱାଭାବିକ ହେଉଛି। ଛୋଟ ବନ୍ୟା ସୁବର୍ଣ୍ଣରେଖାରେ ଅତିକ୍ରମ କରିସାରିଛି। ତେବେ ବନ୍ୟା ପାଣି ତଳମୁଣ୍ଡରେ ଜଳବନ୍ଦୀ ସ୍ଥିତି ସୃଷ୍ଟି କରିଛି। ସେପଟେ ବୈତରଣୀରେ ବନ୍ୟା ସ୍ଥିତି କମିଲାଣି। ଆଇଏମ୍ଡି ଆକଳନ ଅନୁସାରେ ଆଗାମୀ 2 ଦିନ ଯାଏଁ ବର୍ଷା ନାହିଁ। ବ୍ରାହ୍ମଣୀ ଏବଂ ସାଳନ୍ଦୀରେ ବି ବନ୍ୟା ପ୍ରଭାବ କମୁଛି। ବୁଢ଼ାବଳଙ୍ଗରେ ବନ୍ୟା ନାହିଁ। ମହାନଦୀରେ ବନ୍ୟାର ବିଶେଷ ସମ୍ଭାବନା ନାହିଁ। ହୀରାକୁଦରେ 17ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ବୈତରଣୀରେ ବନ୍ୟା ସ୍ଥିତି ବହୁତ ସୁଧୁରିଲାଣି। ନଦୀର ପ୍ରବାହ ବହୁତ କମିଗଲାଣି ଆଉ ଆହୁରି କମିଯିବ କାଲି ଆଡ଼କୁ, କାରଣ ଆମେ 2-3 ଦିନିଆ ବର୍ଷାର ସମ୍ଭାବନା ପ୍ରାୟ ଦେଖୁନୁ, ଯାହା ଆଜି ସକାଳେ ଆଇଏମ୍ଡିର ପ୍ରେଡିକ୍ସନ ପାଇଛୁ। ସେମିତି ବ୍ରାହ୍ମଣୀରେ ଆମେ ଏବେ ଆଉଟଫ୍ଲୋ ପ୍ରାୟ କରୁଛୁ ସମଲ ବ୍ୟାରେଜରୁ 5000 କ୍ୟୁମେକ୍ ଖଣ୍ଡେ। ତା ଦେହରେ ବଡ଼ ବନ୍ୟା ସେମିତି କି ବନ୍ୟା ହେବାର ଆଶଙ୍କା ନାହିଁ। ଆଉ ଆମେ ତାକୁ ରେଙ୍ଗାଲି ଡ୍ୟାମ୍ରେ ବି କଣ୍ଟ୍ରୋଲ କରୁଛୁ ପାଣିକି, ଯେତେ ଲିମିଟେଡ୍ ହେଇପାରିବ, ଯେତେ ସୀମିତ କରିପାରିବୁ ଜଳ ପ୍ରବାହକୁ ଡାଉନ୍ ଷ୍ଟ୍ରିମ୍ରେ। ବର୍ତ୍ତମାନ ସ୍ଥିତି ହେଲା ଯୋଉଟା ଆମେ ସବୁବେଳେ ଅବଜର୍ଭ କରୁଛେ, ଜେନାପୁର ପାଖରେ ଯୋଉଟା ସିଡବ୍ଲ୍ୟୁସିଙ୍କର ଅଛି ଗେଟ୍ ସାଇଟ୍, ସେଠି ଡେଞ୍ଜର ଲେବୁଲ ହେଲା 23 ମିଟର ଆଉ ୱାର୍ଣ୍ଣିଂ ଲେବୁଲ ହେଲା 22 ମିଟର। ଏବେ ଅଛି ଲେବୁଲ 21.31 ମିଟର। ତେଣୁ ଆମେ
ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି। କାଲିଠାରୁ ବିଶେଷ ବର୍ଷା ହୋଇନାହିଁ। ସୁବର୍ଣ୍ଣରେଖାରେ ଛୋଟ ବନ୍ୟାର ଆକଳନ କରାଯାଉଥିଲା। ଗତ ରାତିରେ 3ରୁ 4 ଘଣ୍ଟା ପାଇଁ ପାଣି ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା। ଆଜି ସ୍ଥିତି ସ୍ୱାଭାବିକ ହେଉଛି। ଛୋଟ ବନ୍ୟା ସୁବର୍ଣ୍ଣରେଖାରେ ଅତିକ୍ରମ କରିସାରିଛି। ତେବେ ବନ୍ୟା ପାଣି ତଳମୁଣ୍ଡରେ ଜଳବନ୍ଦୀ ସ୍ଥିତି ସୃଷ୍ଟି କରିଛି। ସେପଟେ ବୈତରଣୀରେ ବନ୍ୟା ସ୍ଥିତି କମିଲାଣି। ଆଇଏମ୍ଡି ଆକଳନ ଅନୁସାରେ ଆଗାମୀ 2 ଦିନ ଯାଏଁ ବର୍ଷା ନାହିଁ। ବ୍ରାହ୍ମଣୀ ଏବଂ ସାଳନ୍ଦୀରେ ବି ବନ୍ୟା ପ୍ରଭାବ କମୁଛି। ବୁଢ଼ାବଳଙ୍ଗରେ ବନ୍ୟା ନାହିଁ। ମହାନଦୀରେ ବନ୍ୟାର ବିଶେଷ ସମ୍ଭାବନା ନାହିଁ। ହୀରାକୁଦରେ 17ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ବୈତରଣୀରେ ବନ୍ୟା ସ୍ଥିତି ବହୁତ ସୁଧୁରିଲାଣି। ନଦୀର ପ୍ରବାହ ବହୁତ କମିଗଲାଣି ଆଉ ଆହୁରି କମିଯିବ କାଲି ଆଡ଼କୁ, କାରଣ ଆମେ 2-3 ଦିନିଆ ବର୍ଷାର ସମ୍ଭାବନା ପ୍ରାୟ ଦେଖୁନୁ, ଯାହା ଆଜି ସକାଳେ ଆଇଏମ୍ଡିର ପ୍ରେଡିକ୍ସନ ପାଇଛୁ। ସେମିତି ବ୍ରାହ୍ମଣୀରେ ଆମେ ଏବେ ଆଉଟଫ୍ଲୋ ପ୍ରାୟ କରୁଛୁ ସମଲ ବ୍ୟାରେଜରୁ 5000 କ୍ୟୁମେକ୍ ଖଣ୍ଡେ। ତା ଦେହରେ ବଡ଼ ବନ୍ୟା ସେମିତି କି ବନ୍ୟା ହେବାର ଆଶଙ୍କା ନାହିଁ। ଆଉ ଆମେ ତାକୁ ରେଙ୍ଗାଲି ଡ୍ୟାମ୍ରେ ବି କଣ୍ଟ୍ରୋଲ କରୁଛୁ ପାଣିକି, ଯେତେ ଲିମିଟେଡ୍ ହେଇପାରିବ, ଯେତେ ସୀମିତ କରିପାରିବୁ ଜଳ ପ୍ରବାହକୁ ଡାଉନ୍ ଷ୍ଟ୍ରିମ୍ରେ। ବର୍ତ୍ତମାନ ସ୍ଥିତି ହେଲା ଯୋଉଟା ଆମେ ସବୁବେଳେ ଅବଜର୍ଭ କରୁଛେ, ଜେନାପୁର ପାଖରେ ଯୋଉଟା ସିଡବ୍ଲ୍ୟୁସିଙ୍କର ଅଛି ଗେଟ୍ ସାଇଟ୍, ସେଠି ଡେଞ୍ଜର ଲେବୁଲ ହେଲା 23 ମିଟର ଆଉ ୱାର୍ଣ୍ଣିଂ ଲେବୁଲ ହେଲା 22 ମିଟର। ଏବେ ଅଛି ଲେବୁଲ 21.31 ମିଟର। ତେଣୁ ଆମେ